କ.ନୂଆଗାଁରେ ଚୋରଙ୍କ ଉପଦ୍ରବ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଅଧୀନରେ ଚଳିତ ମାସରେ ଦୁଇ ଦୁଇ ଥର ଚୋରି ହୋଇଥିବା ବେଳେ ପୁଣି ଗତ ରାତିରେ ସ୍ଥାନୀୟ ଅଞ୍ଚଳର ବହୁ ପୁରାତନ ଆରାଧ୍ୟ ଦେବ ରାମେଶ୍ୱର ମନ୍ଦିରରେ ଚୋରି ଉଦ୍ୟମ କରି କିଛି ନ ନେଇ କେବଳ ଉପଦ୍ରବ କରିଛନ୍ତି। ଏହି ମାସ ଆରମ୍ଭରେ ସୁରାପାଙ୍ଗାଠାରେ ଦିନ ଦ୍ୱିପହରେ ଚୋରି ହୋଇଥିଲା। ପରେ ଚଣାପଦର ଜିଓ ଟାୱାର ନିକଟରେ ଘରେ କରି ରହୁଥିବା ଦେବେନ୍ଦ୍ର ମହାପାତ୍ରଙ୍କ ଦୋକାନରୁ ଚୋରି ହୋଇଥିବା ଥାନାରେ ଏତଲା ହୋଇଛି। ପୁଣି ଆଜି ରାମେଶ୍ୱର ମନ୍ଦିର ସେବକ ସକାଳୁ ସେବା କରିବା ପାଇଁ ଆସି ଦେଖିଲା, ଚୋରମାନେ ମନ୍ଦିରରେ ତିନୋଟି ଗ୍ରିଲ୍ ତାଲା ଭାଙ୍ଗି କୁରାଢ଼ୀରେ କାଠ କବାଟକୁ ହାଣି କଣା କରି ଚୋରି ଉଦ୍ୟମ କରିଥିବା ଗ୍ରାମରେ ପ୍ରକାଶ କରିଥିଲେ। ପରେ ମନ୍ଦିର ପରିଚାଳନା କମିଟି ପୋଲିସକୁ ଖବର ଦେଇ ସମସ୍ତଙ୍କ ଉପସ୍ଥିତିରେ ଅନୁସନ୍ଧାନ କଲେ। ଚୋର ଗର୍ଭଗୃହ ଭିତରକୁ ଯାଇ ନପାରି ଲୁହା ରଡ୍ ବ୍ୟବହାର କରି ରୋଷଶାଳା ତାଲା ଭାଙ୍ଗି ଉପଦ୍ରବ କରିଛନ୍ତି। ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ଚୋରମାନେ ବାରମ୍ବାର ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ରାମେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଉପସଭାପତି ବିକ୍ରମ ବିଶି ମାଝୀ, କୋଷାଧ୍ୟକ୍ଷ ଅଚ୍ୟୁତ ବେହେରା, ବରିଷ୍ଠ କର୍ମକର୍ତ୍ତା ସଦାନନ୍ଦ ବିଶି ମାଝୀ, ଗୋପୀନାଥ ପାତ୍ର, ଦେବରାଜ ପାତ୍ର ଓ ବାଳକୃଷ୍ଣ ସାହୁ ପ୍ରମୁଖ ପେଟ୍ରୋଲିଂକୁ ଜୋରଦାର କରି ଚୋରକୁ ଠାବ କରିବା ପାଇଁ ଏକ ଲିଖିତ ଅଭିଯୋଗ ଥାନା ଅଧିକାରୀ ଅଶୋକ କୁମାର ହାଁସଦାଙ୍କୁ ଦେଇଥିବା ବେଳେ ଖୁବ୍ଶୀଘ୍ର ତଦନ୍ତ କରି ଚୋରକୁ ଧରାଯିବ ବୋଲି ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।